ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଉଦିତ। ଆରମ୍ଭ କରିବା ଖବର ଅଭିଯାନ। ବିବାଦୀୟ କୋଟିଆ ଗସ୍ତ କରିଛନ୍ତି କୋରାପୁଟ ଜିଲ୍ଲାପାଳ। ବିଭାଗୀୟ ଅଧିକାରୀଙ୍କୁ ନେଇ ଉନ୍ନୟନ କାର୍ଯ୍ୟର ସେ ସମୀକ୍ଷା କରିଛନ୍ତି। ପ୍ରଥମେ କୋଟିଆରେ ନବନିର୍ମିତ ହାଟ ପିଣ୍ଡି, 20 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ପୋଲିସ ଥାନା, କ୍ଲଷ୍ଟର ବିଲ୍ଡିଂ ଆଦି ବୁଲି ଦେଖିଥିଲେ। ପରେ ତଳଗଞ୍ଜିପଦରେ 100 ଶଯ୍ୟା ବିଶିଷ୍ଟ ଆବାସିକ ବିଦ୍ୟାଳୟ ଦେଖି ମାଡ଼କାର ଗ୍ରାମର ନିର୍ମାଣାଧୀନ ପୋଲ କାମର ତଦାରଖ କରିଥିଲେ। ଏହାପରେ ଫଗୁଣସିନେରୀ ଏବଂ ପାଟୁସିନେରୀ ଗାଁର ଅଭିମୁଖେ ଗସ୍ତ କରି ଚାଲୁ ରହିଥିବା ରାସ୍ତା କାମକୁ ଦେଖିଥିଲେ। ପୁରୀ ଶ୍ରୀମନ୍ଦିର ସହିତ ରାଜ୍ୟର ସମସ୍ତ ମନ୍ଦିରଗୁଡ଼ିକୁ ଖୋଲିବା ପାଇଁ ଦାବି କରି ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ଗୀତା ପାଠ କରାଯାଇଛି। ସରକାରଙ୍କ ପାଖରେ ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ 7 ଦଫା ଦାବି କରାଯାଇଛି। ରାଜ୍ୟର ଧାର୍ମିକ ସମାବେଶ ଉପରୁ ପ୍ରତିବନ୍ଧକ ହଟାଇବା, ବ୍ରାହ୍ମଣ ପରିବାରକୁ ରାସନ କାର୍ଡ ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା, ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ କରିବା ଆଦି ଦାବି ରହିଛି। ଯଦି ସରକାର ଦାବି ନ ଶୁଣନ୍ତି ତେବେ ଭୁବନେଶ୍ୱରରେ ପ୍ରତିମନ୍ତ୍ରୀଙ୍କ ଦ୍ୱାରରେ ବ୍ରାହ୍ମଣ ସମାଜ ପକ୍ଷରୁ ଗୀତା ପାଠ କରାଯିବ ବୋଲି ସୂଚନା ଦିଆଯାଇଛି।
ବର୍ତ୍ତମାନ ଏଇ ଡିସେମ୍ବର ଗାଇଡ଼ଲାଇନରେ ରାଜ୍ୟ ସରକାର ଘୋଷଣା କଲେ ଯେ ପ୍ରତ୍ୟେକ ଜିଲ୍ଲା ପ୍ରଶାସନମାନେ ନିଜ ନିଜ ଅଞ୍ଚଳରେ ଥିବା ପ୍ରସିଦ୍ଧ ଦେବାଳୟ ଗୁଡ଼ିକୁ ଖୋଲି ଦିଅନ୍ତୁ, କିନ୍ତୁ ସେଇଟାକୁ ଖୋଲିଲେ ନାହିଁ କୌଣସି ଜିଲ୍ଲା ପ୍ରଶାସନମାନେ। ତେଣୁ ଆମେ ଜିଲ୍ଲା ପ୍ରଶାସନମାନଙ୍କୁ ଅନୁରୋଧ କରୁଛୁ ଯେ ପ୍ରତ୍ୟେକ ମନ୍ଦିର ଗୁଡ଼ାକୁ ଖୋଲିକିରି ଏବଂ 7 ଦଫା ଦାବିକି ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ପାଖକୁ ପଠାଇଛୁ, ଯେଉଁଥିରେ ଆମର ରହୁଛି କ'ଣ ଯେ ଆମର ମୌଳିକ ତଥା ମୁଖ୍ୟ ଦାବି ଗୁଡ଼ିକ ହେଲା ରାଜ୍ୟର ସମସ୍ତ ଦେବାଗୁଡ଼ିକୁ ଯଥାଶୀଘ୍ର ଖୋଲିବା ତଥା ରାଜ୍ୟର ଧାର୍ମିକ ସମାବେଶ ବଡ଼ ବଡ଼ ଯାଗଯଜ୍ଞ ଉପରୁ ପ୍ରତିବନ୍ଧକ ହଟେଇ ଦେବା, ରାଜ୍ୟର ପ୍ରତ୍ୟେକ ବ୍ରାହ୍ମଣ ପରିବାରକୁ ରାସନ କାର୍ଡ଼ ସୁନିଶ୍ଚିତ କରିବା।
ବନ୍ଦରନଗରୀ ପାରାଦୀପରେ ଜଳ ଯୋଗାଣରେ କଟକଣା ଲାଗୁ ହୋଇଛି। ଯୁଗ୍ମ ତାରିଖରେ ଦିନକୁ ଥରେ ଏବଂ ଅଯୁଗ୍ମ ତାରିଖରେ ଦିନକୁ ଦୁଇଥର ଜଳ ଯୋଗାଣ ହେବ ବୋଲି ମାଇକ୍ ଯୋଗେ ସୂଚନା ଦିଆଯାଇଛି। ବନ୍ଦର ଜନସ୍ୱାସ୍ଥ୍ୟ ବିଭାଗର ପାରାଦୀପ ଟାଉନସିପ୍ରେ ପ୍ରତ୍ୟହ ଦିନକୁ ଦୁଇଥର ଜଳ ଯୋଗାଇଥାଏ। ମାତ୍ର ଏଣିକି ଜଳ ଯୋଗାଣ ଉପରେ ନିୟନ୍ତ୍ରଣ କରାଯାଇଛି। ଏପରି ପଦକ୍ଷେପ ନିଆଯିବ ବୋଲି ପ୍ରାୟ 10 ଦିନ ପୂର୍ବରୁ ବନ୍ଦର ପ୍ରଶାସନ ସତର୍କ କରିଥିଲା। ତାଳଦଣ୍ଡା କେନାଲ ଉପରେ ଉପରମୁଣ୍ଡରେ ନବୀକରଣ ହେବାକୁ ଥିବାରୁ ତାହା ମଧ୍ୟ ଦେଇ ଜଳ ଯୋଗାଣ ହୋଇନି। ଆସନ୍ତା ଜୁନ୍ 15 ତାରିଖ ପର୍ଯ୍ୟନ୍ତ ତାରିଖ ଏପରି ଜଳ ଯୋଗାଣ ହେବ ବୋଲି ପ୍ରଶାସନ କହିଛି। ଚୋରା କିରୋସିନ ଚାଲାଣ ଗାଡ଼ିକୁ ଅଟକ ରଖି ଥାନାରେ ଜିମା ଦେଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା କଟୁରିଆ ଏବଂ ହାଟସାହି ଗାଁର ଲୋକଙ୍କୁ କିରୋସିନ ଠିକ୍ ସମୟରେ ମିଳୁନଥିବା ନେଇ ଅସନ୍ତୋଷ ଥିଲେ। ରବିବାର ବିଳମ୍ବିତ ରାତିରେ କିରୋସିନ ଚୋରା ଚାଲାଣ ହୋଇଥିବାର ଖବର ପାଇ ଗ୍ରାମବାସୀମାନେ ଏକ ପିକଅପ୍ ଭ୍ୟାନ୍ ଅଟକାଇଥିଲେ। 240 ଲିଟର କିରୋସିନ ସହିତ ଗାଡ଼ିର ଡ୍ରାଇଭରକୁ ଅଟକ ରଖି ପୋଲିସର ଜିମା ଦେଇଥିଲେ ଲୋକେ। ଘଟଣାସ୍ଥଳରେ କପ୍ତିପଦା ଯୋଗାଣ ଅଧିକାରୀ ପହଞ୍ଚି ତଦନ୍ତ କରିବା ସହିତ ତାହା ସେହି ଗାଁର ଡିଲରଙ୍କ ଘରୁ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଡ୍ରାଇଭର ଏବଂ ଡିଲରଙ୍କ ନାମରେ ମାମଲା ହୋଇଥିବା ବେଳେ ଶରତ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ବିଶ୍ୱ ମାନବାଧିକାର ଦିବସ ପାଳନ ସମୟରେ ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତିର ସମ୍ପାଦିକା ତାପସୀ ପ୍ରହରାଜ ଏବଂ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ମଧ୍ୟରେ କଥା କଟାକଟି ଉଚ୍ଚବାଚ। ଏନେଇ ତାପସୀ ପ୍ରହରାଜ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିବା ସହିତ ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଛନ୍ତି। ଏକ ହୋଟେଲରେ ମାନବାଧିକାର ଦିବସ ପାଳନ ହେଉଥିବା ବେଳେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ମହିଳାଙ୍କ ପ୍ରତି କିଛି ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏହି ସମୟରେ ତାପସୀ ପ୍ରହରାଜ ଏହାର ପ୍ରତିବାଦ କରିବାରୁ ଦୁହିଁଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ତେବେ ଏନେଇ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଏଇ ଧାମନଗରର ଯେଉଁ ବିଧାୟକ ବିଷ୍ଣୁଚରଣ ସେଠୀ, ସେ ତାଙ୍କର ବକ୍ତବ୍ୟରେ ମହିଳାମାନଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେବା ଏବଂ ମହିଳାମାନେ ପୁରୁଷମାନଙ୍କ ସାଙ୍ଗେ ସମାନ ହେଇପାରିବ ନାହିଁ, ମହିଳାମାନଙ୍କୁ ଅଧିକାର ଦେବା ଅର୍ଥ ହେଉଛି ସ୍ୱେଚ୍ଛାଚାରିତାର ଲାଇସେନ୍ସ ଦେବା। ମୁଁ ତାକୁ ବରଦାସ୍ତ କରିପାରିଲି ନାହିଁ। ମୁଁ ସଭାରେ ସଭାପତିତ୍ୱ କରୁଥିବା ଯେଉଁ ଆମର ଆଇନଜୀବୀ ଟହିରୀ ଚରଣ ମହାନ୍ତି, ମୁଁ ତାଙ୍କୁ ଅନୁମତି ନେଇକି ମୁଁ ସଭା ଛାଡ଼ିକି ତାକୁ ବିରୋଧ ମୁଁ ଚାଲିଯିବା ଅବସ୍ଥାରେ ସେ ମୋ ପାଖକୁ ଆସିକି ମାଇକ୍ରୁ ସେ ଷ୍ଟେଜ୍ ଉପରକୁ ଆସିକି ମୋତେ ସେ ଧମକ ଦେଲେ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନାର ବିଭିନ୍ନ ଅଞ୍ଚଳରୁ ଚୋରି ହୋଇଥିବା ବାଇକ୍ ଚୋର ରାକେଟକୁ ଧରିଛି ପୋଲିସ। ହିଞ୍ଜିଳି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 19ଟି ବାଇକ୍ ସମେତ ବାଇକ୍ ଚୋର ଗ୍ୟାଙ୍ଗର 10 ଜଣଙ୍କୁ ଗିରଫ କରିଛି। ଏନେଇ ଏକ ପ୍ରେସମିଟ୍ରେ ଆସିକା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ସୂଚନା ଦେଇଛନ୍ତି। ବାଇକ୍ ଚୋର ସମେତ ବାଇକ୍ କିଣିଥିବା ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ହିଞ୍ଜିଳି ପୋଲିସ।
ଗତକାଲି ଏମ୍ଭି ଚେକିଂ ସମୟରେ ହିଞ୍ଜିଳି ବଜାରରେ ସେ ମିଟୁ ଦଳେଇ ବୋଲି ଗୋଟିଏ ଲୋକ ଅଛି ବୁରୁପଡ଼ାର, ତାକୁ ଧରିଥିଲେ। ସେଇଠୁ ତାଠୁ ହୋଣ୍ଡା ସାଇନ୍ ଗାଡ଼ିଟି ମଧ୍ୟ ଜବତ କରିଥିଲେ ଏବଂ ଜବତ କରିବା ସହିତ ତାକୁ ପଚାରିବାରେ ସିଏ ଆହୁରି 5ଟି ଗାଡ଼ି ତା ଘରୁ ମଧ୍ୟ ସେ ଦେଇଥିଲା ଚୋରି ଗାଡ଼ି, ଏବଂ ତା କହିବା ପ୍ରକାରେ ଆହୁରି 13ଟା ଗାଡ଼ି ବିଭିନ୍ନ ଲୋକଙ୍କୁ ସିଏ ବ୍ରହ୍ମପୁର ଟାଉନରୁ ଚୋରି କରିକି ଆଣିଥିଲା। ବିଭିନ୍ନ ଲୋକଙ୍କୁ ହିଞ୍ଜିଳି ବଜାର, ହିଞ୍ଜିଳି ଟାଉନର ଏବଂ ଆଖପାଖ ଅଞ୍ଚଳରେ ବିଭିନ୍ନ ଲୋକଙ୍କୁ ସେ ବିକ୍ରି କରିଥିଲା ବହୁତ କମ୍ ଦାମରେ। ସେ ଗାଡ଼ି ସର୍ବମୋଟ 19ଟା ଗାଡ଼ି ଜବତ ହେଇଛି ଏବଂ ଆମର 10 ଜଣ ଲୋକ ମିଟୁ ଦଳେଇକି ମିଶେଇକି।
20 ଓ 40ରୁ କମ୍ ସଂଖ୍ୟକ ପିଲା ଥିବା ସ୍କୁଲଗୁଡ଼ିକୁ ବନ୍ଦ କରି ଅନ୍ୟ ସ୍କୁଲରେ ମିଶ୍ରଣ ନେଇ ଗଣଶିକ୍ଷା ବିଭାଗର ନିଷ୍ପତ୍ତିକୁ ବିରୋଧ କରିଛି ରାଜ୍ୟ ଅଭିଭାବକ ମହାସଂଘ। ଏନେଇ ସଂଘର କର୍ମକର୍ତ୍ତାମାନେ ବିଭିନ୍ନ ଜିଲ୍ଲାକୁ ଯାଇ ସଂଘର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ବିନା ସରଜମିନ ତଦନ୍ତରେ ଏଭଳି ସ୍କୁଲ ବନ୍ଦ ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। ପଶ୍ଚିମ ଓଡ଼ିଶାର ପ୍ରମୁଖ ଜିଲ୍ଲା ବରଗଡ଼ ଏବଂ ପରେ ବଲାଙ୍ଗୀରରେ ସାମ୍ବାଦିକ ସମ୍ମିଳନୀ କରି ଓଡ଼ିଶା ଅଭିଭାବକ ମହାସଂଘର କର୍ମକର୍ତ୍ତା ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି। ତା ସହିତ ସରକାରୀ ସ୍କୁଲ ଚାଲୁ ହେଲେ ଛତୁ ଫୁଟିଲା ଭଳି ବେଆଇନ ଘରୋଇ ସ୍କୁଲଗୁଡ଼ିକୁ ସରକାର କାହିଁକି ବନ୍ଦ କରୁନାହାନ୍ତି ବୋଲି ପ୍ରଶ୍ନ କରିଛି ଅଭିଭାବକ ମହାସଂଘ।
517ଟି ସ୍କୁଲ ବନ୍ଦ କରିବା ପାଇଁ ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତାକୁ ବିରୋଧ କରିକି ବିଭିନ୍ନ ଜିଲ୍ଲାରେ ପ୍ରେସ୍ କନଫରେନ୍ସ କରୁଛି। ଆଜି ବରଗଡ଼ ଜିଲ୍ଲାରେ ଆମେ ଆସି ଚାରୋଟି ପଏଣ୍ଟ ଉପରେ ଯେଉଁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି କରାଯାଇଥିଲା, ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ତାକୁ ଇମିଡ଼ିଏଟଲି ପାଳନ କରନ୍ତୁ। ପ୍ରଥମ ପଏଣ୍ଟ ଥିଲା ଯେଉଁ 11,517ଟି ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି, ତାକୁ ସ୍ଥଗିତ ରଖନ୍ତୁ। ଦ୍ୱିତୀୟ ପଏଣ୍ଟ ଥିଲା ଯେଉଁ ଇଲିଗାଲ ପ୍ରାଇଭେଟ୍ ସ୍କୁଲସ୍ ଅଛି ଓଡ଼ିଶା ସାରା, ତାକୁ କ୍ଲୋଜ୍ କରନ୍ତୁ ଏବଂ ଯେଉଁମାନେ ହାବିଚୁଏଟେଡ୍ ଭାଉଲେଟର ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍ ଲଞ୍ଚ କରନ୍ତୁ।
କୋରାପୁଟ ବୋରିଗୁମାରେ ଚାଷୀ ଚିହ୍ନଟ ଏବଂ ମଣ୍ଡି ଖୋଲିବାକୁ ନେଇ ବିବାଦ। ମଣ୍ଡିରେ ଟୋକେନ୍ ଦେବାରେ ବିଳମ୍ବ ହେଉଥିବାରୁ ଚାଷୀଙ୍କୁ ଧାନ ବିକ୍ରି କରିବାରେ ଅସୁବିଧା ହେଉଛି। ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କ୍ରୟ କରିବାକୁ ପ୍ରଶାସନ ଅନୁମତି ଦେଇଥିଲା। ଅନ୍ୟ ଏକ ଗୋଷ୍ଠୀର ଲୋକେ ଏହାକୁ ବେଆଇନ ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅଭିଯୋଗର ତଦନ୍ତ ପାଇଁ କୁହାଯାଇଛି। ଉଭୟ ଗୋଷ୍ଠୀର ଦାବି ଶୁଣିବା ପରେ 8 ତାରିଖରେ ମଣ୍ଡି ଖୋଲିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ କୌଣସି ପ୍ରକାର ବ୍ୟତିକ୍ରମ ଥିଲେ ତାକୁ ଠିକ୍ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନବରଙ୍ଗପୁର ଜିଲ୍ଲା, ମାଲକାନଗିରି ଜିଲ୍ଲାର ଚାଷୀମାନଙ୍କୁ କୋରାପୁଟ ଜିଲ୍ଲାରେ ଏଣ୍ଟ୍ରି କରୁଛନ୍ତି। ବିସିଂପୁର, ବୋରିଗୁମା ବ୍ଲକ ବିସିଂପୁରରେ ଏଣ୍ଟ୍ରି କରୁଛନ୍ତି, କିନ୍ତୁ ବିସିଂପୁର ପଞ୍ଚାୟତର ଚାଷୀମାନଙ୍କୁ ସେଠୁ ବାଦ ଦେଇଛନ୍ତି। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଆସିଥିଲୁ ଗୁହାରି କରିବା ପାଇଁ କି ଅରିଜିନାଲ ଚାଷୀମାନଙ୍କୁ ଏଣ୍ଟ୍ରି କରାଯାଉ।
ଆମେ ଗୋଟେ ମଣ୍ଡି ଦାୟିତ୍ୱ ନେଇଛୁ, ମଣ୍ଡିର ଦାୟିତ୍ୱ। ସେ ମଣ୍ଡିର ଦାୟିତ୍ୱ ଆମେ ଆର ବର୍ଷ ଇଏରେ ଭଲ ଭାବେ ତୁଲେଇଲୁ, ଏକ ନମ୍ବର, ଓଡ଼ିଶାର ଏକ ନମ୍ବର ହେଲୁ। ଆଉ ଏଇଥର କେତେ ଜଣ ଚାଷୀ ତାଙ୍କେ ନାହାନ୍ତି, ତାଙ୍କର ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କମାନେ ଆମର ଉପରେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି।
ସେଇ ଯେଉଁ SHG, ସେଇ ତା ଏଗେନଷ୍ଟରେ ଗୋଟେ ଆମର WPC ଗୋଟେ ଫାଇଲ୍ ହେଇଛି, ଯାହାର କି ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ତଦନ୍ତ ଚାଲିଛି। ତେଣୁ ଆମେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ ଖୁବ୍ ଶୀଘ୍ର କରିବୁ ଏବଂ ଯଦି ଯେଉଁ ଆମେ ଯେଉଁ PPC ଯେ ହ୍ୟାଣ୍ଡଲିଂ କରିବେ ଯେଉଁ SHG, ଯଦି କୌଣସି ଆମେ ଦେଖିବୁନି ତା ଭିତରେ କିଛି ଭୁଲ ନଥାଏ, ତାହେଲେ ଆମେ ତାଙ୍କୁ ଏଲାଉ କରିବୁ।
ଦୁର୍ଘଟଣାରେ ପ୍ରାଣ ହରାଇଥିବା ଓଡ଼ିଆ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ। ଗତ 9 ତାରିଖରେ ତାମିଲନାଡୁର କୋଏମ୍ବାଟୁରରେ ରେଳ ଷ୍ଟେସନ ନିକଟରେ ଦୁର୍ଘଟଣାରେ ଓଡ଼ିଆ ଯବାନଙ୍କର ମୃତ୍ୟୁ ହୋଇଥିଲା। ମୟୂରଭଞ୍ଜ ଖୁଣ୍ଟା ବ୍ଲକ ଡୁକୁରା ଗାଁର ଭରତ ଚନ୍ଦ୍ର ବେହେରା ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର ମରଶରୀରକୁ ଗାଁକୁ ଅଣାଯାଇ ଶୋଭାଯାତ୍ରାରେ ନିଆଯାଇଥିଲା।
ଆମର ଅଞ୍ଚଳରେ ତାକୁ ବହୁତ ଭଲ ପାଉଥିଲେ ଏବଂ ସିଏ ବହୁତ ଭଲ ପିଲା ଥିଲା। ସମସ୍ତଙ୍କ ହୃଦୟ ସିଏ ଜିଣିଥିଲା। ଏଣୁ ତାର ଏଭଳିଆ ଦୁର୍ଘଟଣାରେ ସମସ୍ତେ ମର୍ମାହତ।
ମାଲକାନଗିରି ଜିଲ୍ଲାରେ ଧାନ କିଣାବେଳେ ମଣ୍ଡିର ଅବ୍ୟବସ୍ଥା ଲାଗି ରହିଥିବା ନେଇ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଅଭିଯୋଗ କରିଛନ୍ତି। ତଣ୍ଡାପାଲି ମଣ୍ଡି ପରିଦର୍ଶନ କରି ପ୍ରଦୀପ ମାଝୀ ଚାଷୀଙ୍କ ସହିତ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଏ ମଣ୍ଡିରେ ଚାଷୀଙ୍କଠାରୁ ମିଲରମାନେ କ୍ୱିଣ୍ଟାଲ ପିଛା 8 କେଜି ଧାନ କଟାଯାଉଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟ ଜିଲ୍ଲାରେ କୌଣସି ମଣ୍ଡିରେ ଏଭଳି ଧାନ କଟାଯାଉନଥିବା ବେଳେ ମାଲକାନଗିରି ଜିଲ୍ଲାରେ ହିଁ ଏଭଳି କଟାଯାଉଥିବା ପ୍ରଦୀପ ମାଝୀ ଅଭିଯୋଗ କରିଛନ୍ତି। ସେପଟେ ଆର୍ଏମ୍ସି ତରଫରୁ ମଣ୍ଡିରେ ପାଣି, ଶୌଚାଳୟ କିମ୍ବା ତାର ପଲିନର ବ୍ୟବସ୍ଥା କରାଯାଇନଥିବା ସେ କହିଛନ୍ତି। ଜିଲ୍ଲାପାଳ ମଣ୍ଡିରେ ସିସିଟିଭି ଲଗାଇବା ନେଇ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୌଣସି ମଣ୍ଡିରେ ଏଭଳି ବ୍ୟବସ୍ଥା କରାଯାଇନଥିବା ଦେଖିବାକୁ ମିଳିଛି। ଆଗାମୀ 7 ଦିନ ମଧ୍ୟରେ ମଣ୍ଡିରେ ହେଉଥିବା ଅବ୍ୟବସ୍ଥା ନ ସୁଧୁରିଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ କଂଗ୍ରେସ ଚେତାବନୀ ଦେଇଛି।
ଆଉ ଫାଷ୍ଟ ମାଣ୍ଡିରେ ଯେଉଁଦିନ ଧାନ ଆଣିଲି, ମିଲ୍ ବାଲା ମାନେ ଆସିଲେ, କହିଲେ ଆମେ ନାଇଁ, ଆମେ ଏତେ କାଟିଂ ଦେବୁନି ବୋଲିକରି। ସେ କ'ଣ କହିଲା, ନାଇଁ ଆମେ ହେଲେ ନେବୁନି, ଉଠାଇବୁନି ବୋଲି କହିଲା। ଆଉ ତାପଛେ ଲାଷ୍ଟରେ ଡିସାଇଡ଼ 8ଟା, 8:30, 9ଟା ବେଳେ ଡିସାଇଡ଼ ହେଲା। ଆମେ ଚାଷୀ ଭାଇମାନେ ଯେତେ ଯେତେ ଥିଲି ସମସ୍ତେ କହିଲେ ଯେ 3ଟା ଦେବି ଆଉ 51 କେଜି ବସ୍ତା ଦେବି, କୁଇଣ୍ଟାଲକୁ 5 କେଜି।
ଚାଷୀ ଭାଇମାନେ ସିଧାସଳଖ ଅଭିଯୋଗ କରୁଛନ୍ତି, କୁଇଣ୍ଟାଲ ପିଛା 7.5 କିଲୋ କଟାଯାଉଛି, ଯେଉଁଟାକି ବୋଧେ ଓଡ଼ିଶାରୁ ସବୁଠାରୁ ଅଧିକା ଧାନ ଏଠି କଟାଯାଉଛି। ଲ୍ୟାମ୍ପର MD ମହାଶୟ ସିଧାସଳଖ କହୁଛନ୍ତି ଯେ ଆମେ ଏଠି ଧାନ କିଣୁନୁ, ମିଲ୍ ମାଲିକମାନେ କିଣୁଛନ୍ତି ବୋଲି। କିନ୍ତୁ ସରକାରଙ୍କର ସିଧା ଡାଇରେକ୍ସନ୍ ଅଛି ଯେ ମିଲ୍ ମାଲିକମାନେ ଧାନ କିଣିବେ ନାହିଁ, ଲ୍ୟାମ୍ପସ୍ ଧାନ କିଣିବ ଏବଂ ମିଲ୍ ମାଲିକମାନଙ୍କୁ ଦେବ। କିନ୍ତୁ ଏଠାରେ ଆଇନର କିମ୍ବା ନିୟମର ସିଧାସଳଖ ଏଠି ଉଲ୍ଲଂଘନ କରାଯାଉଛି। ତ ସଙ୍ଗେ ସଙ୍ଗେ ଆର୍ଏମ୍ସିର ଯେଉଁ ପ୍ରମୁଖ ଦାୟିତ୍ୱ ରହିଛି, ଚାଷୀମାନଙ୍କୁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ଭେଲୋରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଆମରଣ ଅନଶନରେ ବସିଲେ ଜୀବନସାଥୀ ସ୍ୱେଚ୍ଛାସେବୀ ସଂଗଠନ। ଏହି ମେଡିକାଲ ଉପରେ ଆଖପାଖ ଗାଁର 40,000 ଲୋକ ନିର୍ଭର କରିଥାନ୍ତି। ସାମାନ୍ୟ ଜ୍ୱର, ଥଣ୍ଡା, କାଶ ହେଲେ ରୋଗୀମାନେ ଡାକ୍ତରୀ ସେବା ନ ପାଇ ବସ୍ତା, ଜଳେଶ୍ୱର କିମ୍ବା ବାଲେଶ୍ୱରକୁ ଯାଇଥାନ୍ତି। 10 ବର୍ଷ ହେବ ଏଠାରେ ସ୍ଥାୟୀ ଡାକ୍ତର ନାହାନ୍ତି। ତେଣୁ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବି କରି ଜୀବନସାଥୀ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ ଆମରଣ ଅନଶନରେ ବସିଥିଲେ। ଖବର ପାଇ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଡାକ୍ତର ଡକ୍ଟର ଦେବବ୍ରତ ଜେନା ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ସପ୍ତାହକୁ 2 ଦିନ ମଙ୍ଗଳବାର ଏବଂ ଗୁରୁବାର ଡେପୁଟେସନରେ ଡାକ୍ତର ଆସିବେ ଏବଂ ଅନ୍ୟାନ୍ୟ ସମସ୍ତ ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ପରେ ଅନଶନ ଭାଙ୍ଗିଥିଲେ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ।
ଉଦ୍ଦେଶ୍ୟ ହେଉଛି, ଯେଉଁ ସନ୍ତୋଷପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭେଲୁରାଠାରେ ଆଜକୁ 10 ବର୍ଷ ହେବ କୌଣସି ସ୍ଥାୟୀ ଡକ୍ଟର ଏଠି ନାହାନ୍ତି। ଏହି ପରିପ୍ରେକ୍ଷୀରେ ବାଣପୁରା ଜୀବନସାଥୀ ସ୍ୱେଚ୍ଛାସେବୀ ସଂଗଠନ ଦୃଢ଼ ନିଷ୍ପତ୍ତି ନେଇଛି, ଯେତେ ପର୍ଯ୍ୟନ୍ତ ଆମର ସ୍ଥାୟୀ ଡାକ୍ତର ନିଯୁକ୍ତି ହୋଇନଥିବ, ଏ ଅନଶନ ଆମର ପ୍ରୟାସ ଆମେ ଜାରି ରଖିଥିବୁ। ବି କରୁଛୁ ବା ଯେଉଁମାନେ ସବୁ ଆମର ଅଛନ୍ତି, ରେଗୁଲାର ପୋଷ୍ଟିଂରେ ରହିଛନ୍ତି, ସେମାନେ ଠିକ୍ ଡ୍ୟୁଟି କରୁନାହାନ୍ତି। ଦିନକୁ ଘଣ୍ଟାଟା ଆସୁଛନ୍ତି, ଡ୍ୟୁଟି କରି ପଳାଉଛନ୍ତି, ଯେଉଁଥିପାଇଁ ଗୋଟେ ଲୋକ ବି ତାର ମୌଳିକ ସ୍ୱାସ୍ଥ୍ୟ ସେବା ସେ ପାଇପାରୁନାହିଁ।
10 ତାରିଖରୁ ଆମରଣ ଅନଶନ କରିବେ। ଆମେ 7 ତାରିଖ ଦିନ ମୁଁ ନିଜେ ଯାଇ ସେଠି ପାଖରୁ 2 ଜଣ ଡକ୍ଟରଙ୍କ ଡେପୁଟେସନ୍ କରେଇଛି, 2 ଡେଜ୍ ପାଇଁ କହିଛି। ତାଙ୍କର ଏବେ ଦାବି ଅଛି, ସେମାନେ ରାଜି ହେଇଛନ୍ତି ଆମ କଥାରେ। ସେମାନେ ଦାବି ଅଛି, ସେ କହୁଛନ୍ତି ସାର୍ ଆମକୁ 3 ଦିନ କରନ୍ତୁ। ମୁଁ ସେଠି ଦେଖୁଛି, 3 ଦିନ କରିଦେବି ବୋଲି ଚେଷ୍ଟା କରିବି। ନିଆଯାଇଥିଲା, ସିଏ ତାଙ୍କର ପଢ଼ାପଢ଼ି କରୁଥିଲେ, ସେ ହାୟର ଷ୍ଟଡି ପାଇଁ ପଳେଇଗଲେ, ସେଥିପାଇଁ ସେଟା ୱିଡ୍ର ହେଇଗଲା। ତାପରେ ତ କରୋନା ଚାଲିଲା।
ଦେଶରେ କୃଷି ଆଇନ ବିରୋଧରେ ନୂଆଦିଲ୍ଲୀ ସୀମା ସମେତ ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରହିଛି। ଚାଷୀମାନେ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ରହିଛନ୍ତି। ସେପଟେ ଲୋକଙ୍କୁ କୃଷି ଆଇନରେ ଥିବା ବ୍ୟବସ୍ଥା ଏବଂ ଚାଷୀମାନଙ୍କୁ ଏଥିରୁ କ'ଣ ଫାଇଦା ମିଳିବ ସେ ନେଇ ଲୋକଙ୍କୁ ବୁଝାଇବ ବିଜେପି। ଏଥିଲାଗି ବିଜେପି ଦେଶର 700 ଜିଲ୍ଲାରେ ଚାଷୀଙ୍କ ସହିତ ବୈଠକ କରିବ। ବୈଠକରେ ଲୋକଙ୍କୁ ସଚେତନ କରାଇବ ବିଜେପି। ଏନେଇ ଭୁବନେଶ୍ୱରରେ ବିଜେପି ପକ୍ଷରୁ କୁହାଯାଇଛି ଯେ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ଅଶାନ୍ତିର ବାତାବରଣ ସୃଷ୍ଟି କରୁଛନ୍ତି।
ଲୋକ ଜାଣିଛନ୍ତି, ସାଧାରଣ ଜନତା ବୁଝୁଛନ୍ତି, କିନ୍ତୁ ଆହୁରି ତାଙ୍କୁ ବୁଝେଇବାର ଅଛି ଏ ତିନିଟା ଫାର୍ମ ଲଜ୍ ବିଷୟରେ ଯେ କେମିତି ଏଇ ଫାର୍ମ ଲଜ୍ ଯୋଗୁଁ ଆମର କିଷାନ ସଶକ୍ତ ହେଇପାରିବ, ସ୍ୱତନ୍ତ୍ର ହେଇପାରିବ। ଆଉ କୁହାଯାଇଛି ଯେ ସବୁ ଜାଗାରେ 700 ଚୌପାଲ ହେବ। ଚୌପାଲ ମାନେ ଫାର୍ମର୍ସ ମାନଙ୍କୁ ନେଇକି, ଚାଷୀମାନଙ୍କୁ ନେଇକି ଏକାଠି କରିକି ବିଭିନ୍ନ ବିଷୟରେ ଆଲୋଚନା କରାଯିବ।
ଏଟା କ୍ରାନ୍ତିକାରୀ ଆଇନ, ଚାଷୀଙ୍କର ଲାଭ ପାଇଁ। ମୁଁ ଚାଷ କରୁଛି, ମୁଁ ଚାଷୀ ଗୋଟେ ଏବଂ ମୁଁ ଜାଣିଛି ଏତାର ଦ୍ୱାରା ଚାଷରେ ଆମର କେତେ ଲାଭ ହେବ। ଆଉ ଏଟାକୁ କିଛି ବିରୋଧୀ ଶକ୍ତି, ଦେଶ ବିରୋଧୀ ଶକ୍ତି ଆଉ କିଛି ତତ୍ତ୍ୱ ଏଟାକୁ ବିରୋଧ କରୁଛନ୍ତି, ଯେଉଁଟାକି ଠିକ୍ ନୁହେଁ। ଏଟାକୁ ମେଜରିଟି ଅଫ୍ the ଚାଷୀ ଆପଣଙ୍କୁ ଏଟାକୁ ସମର୍ଥନ କରୁଛନ୍ତି। ତେଣୁ ପାର୍ଟି ତରଫରୁ ଯାହା ନିର୍ଣ୍ଣୟ ହେବ, ସେଥିରେ ମୁଁ ମଧ୍ୟ ବଢ଼ ଚଢ଼କେ ହିସ୍ସା ଲେଙ୍ଗେ।
ବାଙ୍ଗାଲୋରସ୍ଥିତ ପ୍ରବାସୀ ଓଡ଼ିଆମାନଙ୍କର ମା କଲରେଇ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଗୋପ ବ୍ଲକ ଅନ୍ତର୍ଗତ ଗଡ଼ ଭିଙ୍ଗୁରାଠାରେ ଦିବ୍ୟାଙ୍ଗମାନଙ୍କୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଟ୍ରଷ୍ଟି ରଣଜିତ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର 50 ଜଣ ଦିବ୍ୟାଙ୍ଗମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ବାଙ୍ଗାଲୋରରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ପ୍ରବାସୀ ଓଡ଼ିଆମାନେ ନିଜ ଦରମାରୁ ସଞ୍ଚୟ କରି ଏହି ସହାୟତା ପ୍ରଦାନ କରିଥିଲେ।
ଆଜି ଇଏ ଶୀତ ଦିନରେ ମୁଁ ଦେଖିଲି ଯେ ବହୁତ ସାରା ଇଏ ଗ୍ରାମରେ ବହୁତ ସାରା ଲୋକମାନେ ଯାହାର କେହି ନାହାନ୍ତି ଏବଂ ସେମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଶୀତରୁ ଉଦ୍ଧାର କରିବା ପାଇଁ ତାଙ୍କୁ ଆମେ ଭାବିଲୁ କୌଣସି କମ୍ବଳ ଏବଂ କୌଣସି ଶାଲ ବ୍ୟବସ୍ଥା କରିବା ଦ୍ୱାରା ସେମାନେ ଆଟଲିଷ୍ଟ ଶୀତ ଦ୍ୱାରା ଶୀତରୁ ଟିକେ ଦୂର ପାଇବେ ଓ ସେହି ସାହାକୁ ସେହି ଲକ୍ଷ୍ୟ ରଖି ଆମେ ଆଜି ଲୋକମାନଙ୍କୁ କୌଣସି ଶୀତ ବସ୍ତ୍ର ପ୍ରଦାନ କରୁଛୁ ଆକ୍ଚୁଆଲି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ହଂସୁରା ପଞ୍ଚାୟତର ସାମପୁର ଗାଁରେ ଅଗ୍ନିକାଣ୍ଡରେ ଗୋଟିଏ ଦୋକାନ ଘର ସମେତ ଝାଟିମାଟି ଘର ପୋଡ଼ି ପାଉଁଶ ହୋଇଯାଇଛି। ଶୁକ୍ରବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଦୋକାନ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ଦୋକାନର ମାଲିକ। ପୋଲିସ ଏହାର ତଦନ୍ତ କରିବା ସହିତ ଅଭିଯୁକ୍ତକୁ ଧରିବାକୁ ଉଦ୍ୟମ କରିବାକୁ ଦୋକାନ ମାଲିକ ଅନିଲ ରାଉତ ଅଭିଯୋଗ କରିଛନ୍ତି। ସେପଟେ ଝାଟିମାଟି ଘରେ ରହୁଥିବା ଅସହାୟଙ୍କୁ ସହାୟତା ଯୋଗାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀରେ ଧାନ ବିକ୍ରି ଲାଗି ଟୋକେନକୁ ନେଇ ଚାଷୀ ହଇରାଣ ହେଉଥିବା ଅଭିଯୋଗ ଆସିଛି। ବହୁ ପୂର୍ବରୁ ଧାନ ବିକ୍ରି ଲାଗି ରେଜିଷ୍ଟ୍ରେସନ କରିଥିଲେ ମଧ୍ୟ ଚାଷୀଙ୍କର ଏପର୍ଯ୍ୟନ୍ତ ଟୋକେନ୍ ଆସିନଥିବା ଅଭିଯୋଗ ହୋଇଛି। ଏମିତିକି କିଛି ଦିନ ତଳେ ଆବେଦନ କରିଥିବା କେତେକ ଚାଷୀ ଟୋକେନ୍ ଆସିଥିବା ବେଳେ ମାସ ମାସ ପୂର୍ବରୁ ଆବେଦନ କରିଥିବା ଚାଷୀ ଟୋକେନ୍ ଆସିନଥିବା ଚାଷୀ କହିଛନ୍ତି। ଏନେଇ ଚାଷୀ ପ୍ରଥମେ ଲ୍ୟାମ୍ପସ ଏବଂ ଗୁଡ଼ାରୀ ତହସିଲ ଅଫିସକୁ ଯାଇଥିଲେ। ତେବେ ତହସିଲଦାର ନଥିବାରୁ ଚାଷୀ ନିରାଶ ହୋଇଛନ୍ତି।
ଏନେଇ ମଣ୍ଡି ଦାୟିତ୍ୱରେ ଥିବା ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନି।
ଏକର ଜମି ଚାଷ କରୁଛି ଆଉ ମୋର ଛଅଟା ମୋ ଫ୍ୟାମିଲିର ଛଅ ଲୋକ ନାଁରେ ମୁଁ ରେଜିଷ୍ଟ୍ରେସନ କରୁଛି। ନଭେମ୍ବର 20 ତାରିଖରେ ମୁଁ ଗଭର୍ଣ୍ଣମେଣ୍ଟର ନୂଆ ନିୟମ ଅନୁସାରେ ନଭେମ୍ବର 20 ତାରିଖ ମଣ୍ଡି ଡେଟ୍ ମୁଁ ଦେଇଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର କୌଣସି ଟୋକେନ୍ ଆସିନି କି ମୋର ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟ୍ ହେଇନି, ଯେହେତୁ ମୋ ଖଳାରେ ଧାନ ପ୍ରାୟ 1200 ବସ୍ତା ପଡ଼ିଛି। ମୁଁ ମୋ ସହିତ ଯେତିକି ଚାଷୀ ଭାଇମାନେ ସମସ୍ତେ ସେମ୍ ଅବସ୍ଥାରେ ଅଛନ୍ତି।